ରାଜଗାଙ୍ଗପୁର ବିଜେଡି ସଭାପତିଙ୍କ ଆକ୍ରମଣରେ ସରପଂଚ ଆହତ। ଡଷ୍ଟୟାର୍ଡରେ ମଇଳା ପକାଇବାକୁ ନେଇ ଘଟିଛି ଏଭଳି ଘଟଣା। ରାଜଗାଙ୍ଗପୁର ବିଜେଡି ଟାଉନ ସଭାପତି ତଥା ବିଧାୟକଙ୍କ ପ୍ରତିନିଧି ଅମରେଶ ପଣ୍ଡା କୁନୁମୁର ସରପଞ୍ଚକୁ ଆକ୍ରମଣ କରିବାରୁ ସରପଂଚ ଜଣକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ କୁନୁମୁର ପଞ୍ଚାୟତ ନିକଟସ୍ଥ ଜନବସତି ସ୍ଥାନରେ ସହରର ଲୋକମାନେ ବାରମ୍ବାର ଅଳିଆ ପକାଉଥିବାକୁ ନେଇ ସରପଞ୍ଚ ଓ ବିଡିଓ ବିରୋଧ କରିବାରୁ ଅମରେଶ ପଣ୍ଡା ସରପଞ୍ଚ ସୁରେଶ ଲାକ୍ରାଙ୍କୁ ପୌର କାର୍ଯ୍ୟାଳୟକୁ ଡାକି ଦଳୀୟ କର୍ମୀଙ୍କ ସହାୟତାରେ ଅଶ୍ଳୀଳ ବ୍ୟବହାର କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି।
ଏହାର ଯଦି ପ୍ରଶାସନ ଯଦି ଏହାକୁ ଆକ୍ସନ୍ ନ ନିଏ, ତାହେଲେ ଏହାର କଡ଼ା ଜବାବ ଆମେ ଗ୍ରାମବାସୀ, ପଞ୍ଚାୟତ ସମସ୍ତ ଗ୍ରାମବାସୀ ସବୁ ଆମେ ଏହାକୁ କଡ଼ା।
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଏ ପଞ୍ଚାୟତ କାର୍ଯ୍ୟ ଲାଗି ଆମେ ବହୁତ ଦିନରୁ ଆମେ ପଦକ୍ଷେପ ଆମର ଆଗରୁ ଯେ ସରପଞ୍ଚ ଥିଲେ ସେ ବି ବହୁତ ମାନେ ତାର ମାନେ ଅପୋଜ କରିଥିଲେ, ତଥାପି ଆମର ମ୍ୟୁନିସିପାଲିଟି ତାକୁ ନି ମାନବାର୍। ଆଉ ଆଜ୍ଞା ଦେଖୁନ୍, ଗୋଟେ କଥା ମୁଇଁ କହୁଛେ, ମୋର ଜମି ବାଉଣ୍ଡ୍ରି ସାଇଡ଼୍ରେ ମୋର ଜାଗା ଅଛି, କିନ୍ତୁ ଚାଷ କରି ନି ପାରବାର୍। ଆଜି ହଲ୍ କଲେ ଆମେ ଯେ ଟ୍ରାକ୍ଟର ଲଗେଇଥିଲି, ଏଥର ଟ୍ରାକ୍ଟର ବାଲା ବାନ୍ତି କରି ପକେଇଲା। ଯିଏ ଚାଷ କରୁଛି ବାନ୍ତି କରି ପକଉଛି, ଝାଡ଼ା ହେଇଯାଉଛି, ଜ୍ୱର ହେଇଯାଉଛି, ତେଣୁକରି ଚାଷ ଛାଡ଼ି ଦେଇଛି ଆଜ୍ଞା ମୁଇଁ। କିନ୍ତୁ ଆମର ଗ୍ରାମ ସଭାରେ ପାସ୍ କରିକିରି ବି ସେ ପଦକ୍ଷେପ ନେଇ ନେବାର୍। ହେଲେ ଆମେ ତାର ପୂର୍ବରୁ ପଞ୍ଚାୟତର ଆମେ ସମସ୍ତେ ଧାରଣା ଦେବୁ ଏଇ ଜାଗା ମାନେ ମ୍ୟୁନିସିପାଲିଟି ଧରି ଲଢ଼େଇ କରମୁ, ମାରପିଟ କରମୁ, ଥାନା ଘେରାଉ କରିକିରି ଆମେ ଏଟାକେ ନିଶ୍ଚୟ ବନ୍ଦ କରମୁ ଆମେ।
ପଣ୍ଡା ଭାଇ କହିଲେ କି ସୁରେନ ବାବୁ ଟିକେ ଆସ ଇଏ ମ୍ୟୁନିସିପାଲିଟିକୁ ଅଫିସକୁ। କ'ଣ ଭାଇ, କ'ଣ କହୁନାହାନ୍ତି? ନାଇଁ, ଆସ, ଏମର୍ଜେନ୍ସି ଟିକେ କାମ ଅଛି। ବୋଲେ ମୁଁ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବଡ଼ଗାଁରୁ ଗାଡ଼ି ବେକ୍ କଲି ଆଉ ଆସିଲି। ଯେମିତି ମୁଁ ଠିକ୍ ପହଞ୍ଚିଛି ମ୍ୟୁନିସିପାଲିଟି ଅଫିସକୁ, ତାଙ୍କ ଦଳ ପୁରା ମାନେ ଏକଜୁଟ ଥିଲେ। ସେ 50-100ଟା ଖଣ୍ଡେ ଲୋକ ଥିଲେ, ତାଙ୍କର ସବୁ ସାଥୀ ଗୁଡ଼ା। ମୁଁ ତ କାହାକୁ ଚିହ୍ନି, ବିଡ଼ିଓକୁ ଚିହ୍ନି, ବିଡ଼ିଓ ଆମର ଯେଉଁ ବ୍ଲକ ବିଡ଼ିଓଙ୍କୁ ମୁଁ ଚିହ୍ନିଛି, ଖଗେଶ୍ୱର ପାତ୍ରଙ୍କୁ। ସେ ବି ଥିଲେ। ତ ଦେଖିଲେ ସେ ଆମ ଲୋକ ତ ଅଛନ୍ତି, ଆଉ କ'ଣ ଅସୁବିଧା? ମୁଁ ଥିଲି ଯେତେବେଳେ ଗାଡ଼ିରୁ ଓହ୍ଲେଇଲି।